ମହାରାଷ୍ଟ୍ର ପାୱାର ୱାରରେ ବିଜେପିର ଓପନ ଏଣ୍ଟ୍ରି। ଶିବସେନା ବିଦ୍ରୋହୀ ଏକନାଥ କ୍ୟାମ୍ପ ସହ ପଦ୍ମମେଣ୍ଟ ସମ୍ଭାବନା। ମନ୍ତ୍ରୀ ପଦ ଭାଗବଣ୍ଟା ସରିଥିବା ଚର୍ଚ୍ଚା। ଖୁବଶୀଘ୍ର ଉଦ୍ଧବ ସରକାର ବିରୋଧରେ ଆସିପାରେ ଅନାସ୍ଥା ପ୍ରସ୍ତାବ। ମୁମ୍ବାଇ ଆସି କଥାବାର୍ତ୍ତା ପାଇଁ ସିନ୍ଦେ ଟିମ୍କୁ ମୁଖ୍ୟମନ୍ତ୍ରୀ ଠାକରେଙ୍କ ନିବେଦନ। ସଜ ହେଲେ ଜଗନ୍ନାଥ, କାଲି ନବଯୌବନ ବେଶ। ସକାଳ 8ଟାରୁ ପାରମାଣିକ ଦର୍ଶନ, ପରଦିନ ଉଭାଯାତ୍ରା। 2 ଦିନ ରତ୍ନବେଦୀରେ ଶ୍ରୀଜୀଉଙ୍କୁ ଦେଖିବେ ଶ୍ରଦ୍ଧାଳୁ। ରଥଟଣା ନେଇ ପୋଲିସର ମକଡ୍ରିଲ୍। ଗୁଣ୍ଡିଚା ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଏଡିଜି। ଆସନ୍ତାକାଲି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଶିଳ୍ପୋଦ୍ୟୋଗୀଙ୍କ ସହ ବୈଠକ କରିବେ ମୁଖ୍ୟମନ୍ତ୍ରୀ ଆଣ୍ଡ ଟିମ୍। କହିବେ ଉଦ୍ୟୋଗ ପାଇଁ ଥିବା ସୁଯୋଗ ଏବଂ ସୁବିଧା କଥା। ବିଶେଷଜ୍ଞ କହିଲେ ରାଜ୍ୟରେ ରହିଛି ଭଲ ଭିତ୍ତିଭୂମି, ଅଧିକ ନିବେଶ ଆଶା। ସାମ୍ନାକୁ ଆସିଲା ହାତୀ ସଂହାରର ସାଂଘାତିକ ସତ। କରୋନା କାଳରେ ମାଫିଆଙ୍କ ସହ ହାତ ମିଳାଇଥିଲା ବନ ବିଭାଗ। ଦାନ୍ତ ଲୋଭରେ ବେଧଡ଼କ ଚାଲିଥିଲା ଶିକାର। 15 ଦିନ ଭିତରେ 5 କଙ୍କାଳ ମିଳିବା ପରେ ଏସ୍ଆଇଟିର ତନାଘନା। ପିସିସିଏଫ୍ କହିଲେ ତଦନ୍ତ ପରିସରକୁ ଆସିବେ ଡିଏଫ୍ଓ। ଏବଂ ଫେରୁଛି କରୋନା ଟେନସନ। ସବୁ ରାଜ୍ୟକୁ ଚିଠି ଲେଖି ଆଲର୍ଟ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। 5 ସୂତ୍ରୀ ଫର୍ମୁଲା କାର୍ଯ୍ୟକାରୀ କରିବାକୁ ପରାମର୍ଶ। ରାଜ୍ୟରେ 100 ଟପିଲା ଦୈନିକ ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଆସିନି ଉଦ୍ବେଗଜନକ ସ୍ଥିତି। ମନ୍ତ୍ରୀ କହିଲେ ରହିଛି ତୀକ୍ଷ୍ଣ ନଜର।